ଜଗତସିଂହପୁର ଜିଲ୍ଲା ନାଉଗାଁ ଶ୍ରୀଜଗନ୍ନାଥ ମହାବିଦ୍ୟାଳୟରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ତାଲା ପକାଇ ଦେଇଥିଲେ। କାହିଁକିନା ଯୁକ୍ତ 3 ଶେଷ ବର୍ଷର କଳା ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କର ସିକ୍ସ ସେମିଷ୍ଟାର ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେବାକୁ ଥିବାବେଳେ ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଯଥାକ୍ରମେ 250 ଟଙ୍କା ଓ 260 ଟଙ୍କା ଧାର୍ଯ୍ୟ କରିଛନ୍ତି। କିନ୍ତୁ କଲେଜ କର୍ତ୍ତୃପକ୍ଷ ଏହି ବାବଦକୁ 1335 ଓ 1355 ଟଙ୍କା ଧାର୍ଯ୍ୟ କରିଛନ୍ତି। ହେଲେ ଏପରି କୋଭିଡ ସମୟରେ ଛାତ୍ରଛାତ୍ରୀମାନେ ଏତେ ଟଙ୍କା ଦେବାକୁ ଅସମର୍ଥ ଥିବା ପ୍ରକାଶ କରିଛନ୍ତି। ଯାହାକୁ ନେଇ କଲେଜ ଅଧ୍ୟକ୍ଷଙ୍କୁ ଛାତ୍ରଛାତ୍ରୀମାନେ ଏକ ଲିଖିତ ଅଭିଯୋଗ ଦେବାକୁ ଯାଇଥିବା ବେଳେ ଅଧ୍ୟକ୍ଷ କିନ୍ତୁ ଛାତ୍ରଛାତ୍ରୀଙ୍କର ଅଭିଯୋଗ ପତ୍ର ରଖିନଥିଲେ। ଫଳରେ ଛାତ୍ରଛାତ୍ରୀମାନେ ଉତ୍କ୍ଷିପ୍ତ ହୋଇ କଲେଜ ଗେଟ୍ରେ ତାଲା ପକାଇବା ପରେ ଧାରଣାରେ ବସି ରହିଥିଲେ।
ଦେଖନ୍ତୁ, ଏ କରୋନା ମହାମାରୀ ସମୟରେ ପଇସା ଲୋକଙ୍କ ପାଖରେ ନଥିବାରୁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର କଲେଜର ୟୁନିଭର୍ସିଟି କହିଛି କି 250 ଟଙ୍କା ଫର୍ମ ଫିଲ୍ଅପ୍ ହେବ ବୋଲି। କଲେଜରେ ଆମର ମନମୁଖୀ 1335 ଟଙ୍କା ଧାର୍ଯ୍ୟ କରିଛନ୍ତି। କ'ଣ ପାଇଁ ତାକୁ ଧାର୍ଯ୍ୟ କରିଛନ୍ତି? ଆମେ ସେଥିପାଇଁ ପ୍ରିନ୍ସିପାଲଙ୍କୁ ଆପ୍ଲିକେସନ୍ ଦେବାରୁ ଆମକୁ ସେ କହିଲେ କି ମୁଁ ଆପ୍ଲିକେସନ୍ ରଖିବି ନାହିଁ, ତୁମ ଇଚ୍ଛା ହେଲେ ଫର୍ମ ଫିଲ୍ଅପ୍ କର, ନଚେତ୍ ନ କର। ଆ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।